ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ସମସ୍ତେ ପୁରା ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ମୁଁ ଆସିଯାଇଛି। ତ ଏଇ ବ୍ଲଗ୍ରେ ଆମେ ଯାଉଛୁ ଆଜି ଆମର ଯେଉଁ ବାରିପଦାରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁ ସାଇନ୍ସ ପାର୍କକୁ। ତ ନୂଆ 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 କ'ଣ ଖୋଲିଛି ସେଇ ସେଣ୍ଟରଟା, ତ ଯିବା ଦେଖିବା କ'ଣ କ'ଣ ସବୁ ଅଛି। ତ ପୁରା ଏଇ ବ୍ଲଗ୍ରେ ପୁରା ଏକ୍ସପ୍ଲୋର କରିବା। ତ ମୋ ସାଙ୍ଗରେ ଯାଉଛି ଏଇ ଆମର ଲମ୍ବୁଦର। ତ ଆମେ ଦୁଇ ଜଣ ଯାଉଛେ, ଆଉ ଜଣେ ବି ଅଛି, ତାକୁ ଆମେ ଆଗରୁ ନେଇକି ଯିବା। ତ ଚାଲନ୍ତୁ ଯିବା ବାରିପଦାରେ ଥିବା ସାଇନ୍ସ ପାର୍କ। ତ ଆମର ଏଇଟା ଜଣେ ଆସିଗଲା, ଏଇଟା ହେଉଛି ଆମର ଯଦୁମଣି ମୁର୍ମୁ। ତ ଏଇ ଦୁଇ ଜଣ ଆମର ଯିବେ ମୋ ସାଙ୍ଗରେ। ତ ଫାଇନାଲି ଆମେ ପହଞ୍ଚି ଯାଇଛେ ଆଉ ଦେଖାଉଛି ଆପଣଙ୍କୁ ଭ୍ୟୁ। ତ ଆମର ଭିତରେ ଏମିତି କିଛି ଏରିଆ ଅଛି ଆଉ ଏବେ ଟିକଟ କାଟା ହେଉନି। ତ ସେ କହିଲେ 5:15 ଟିକଟ କାଟା ହେବ। ତ ଆମର ଏମିତି କିଛି ବାହାର ଏରିଆ ଅଛି ସବୁ। ତ ଆମର ଶୋ ଯେଠି ଚାଲିବା କଥା, ସେ କହିଲେ ଶୋ ଗୋଟେ ହେବ, ତ ଶୋ ବି ସେ ଭିତରେ ହେବ। ଆଉ ଆମର ସବୁ ବାହାରେ ସବୁ ଏମିତି ସବୁ ଏରିଆ ଅଛି ଫଟୋ ଉଠାଇବା ପାଇଁ, ରିଲ୍ସ ଫିଲ୍ସ କରିବା ପାଇଁ। ତ ମୁଁ ଫାଷ୍ଟରୁ ଦେଖାଉଛି ଆପଣଙ୍କୁ। ତ ଏଇଟା ହେଉଛି ଆମର ଫାଷ୍ଟ ସାଇଣ୍ଟିଫିକ୍ ଟୁଲ୍ସ। ଏଇଟା କ'ଣଟା ଦେଖିବା ଏଠି। ଏଇଟା ହେଉଛି ଆମର ମ୍ୟୁଜିକାଲ୍ ଟ୍ୟୁବ୍ସ, ବାଦ୍ୟଯନ୍ତ୍ର ଦଣ୍ଡିକା। ଦିଆଯାଇଥିବା ଛୋଟ ଆକର୍ଷଣ ହାତୁଡ଼ି ସହିତ ବିଭିନ୍ନ ଲମ୍ବର ନଳୀକୁ ଧୀରେ ଧୀରେ ଟ୍ୟାପ୍ କରନ୍ତୁ। ତ ଏଇଠି ଗୋଟେ ହାତୁଡ଼ିଟା ଅଛି। ତ ଏଇଟାରେ ଆମର ସେ କହୁଛନ୍ତି ଟିକେ ବଜେଇବା। ପୁରା ଗିଟାର ଭଳିଆ ବାଜିବ। ଆଉ ତ ସେକେଣ୍ଡରେ ଆମର ଗୋଟେ ଟନେଲ୍ ଅଛି ଗୋଟେ, ଆଉ ଏଇଠି ତାର ସବୁ କେମିତି କ'ଣ କେମିତି ୟୁଜ୍ ହୁଏ ଏଇଟା ସେଇ ବିଷୟରେ ଲେଖା ହେଇଛି। ତ ଏଇଠି ସେ କହିଛନ୍ତି ଯେ ଆମର ଦୁଇଟା କଲର୍ ଅଛି, ଗୋଟେ ହେଉଛି କଳା କଲର୍ ଆଉ ଗୋଟେ ଧଳା କଲର୍। ତ ସେ କହିଛନ୍ତି ଭିତରକୁ ଗଲା ମାନେ ତୁମକୁ କେ କଲର୍ଟା ବେଶୀ ଗରମ ଲାଗୁଛି, କଳା କଲର୍ ନା ଧଳା? ତ ମୋତେ ତ ଭାଇ ବ୍ଲାକ୍ ହିଁ ବେଶୀ ଗରମ ଲାଗୁଛି। ତ ତାପରେ ଦେଖିବା। ତାପରେ ଆମର ଗୋଟେ ଟେଲିଫୋନିକ୍ ପାଇପ୍ ଅଛି, ଯେଉଁଟାକି ଆମର ଏଠି ସବୁ ଲେଖା ହେଇଛି ଯେ ସେପଟୁ ଯାହା ବି କହିଲେ ଏପଟେ ଶୁଣାଯିବ ପୁରା। ତ ଆମେ ଦେଖିବା ଏବେ, ଟ୍ରାଏ କରି ଦେଖିବା କେମିତି କିଛି ଶୁଣାଯାଉଛି ନା ନାହିଁ। ତ ତାପରେ ଆମର ଗୋଟେ ଆସିଛି ଗୋଟେ ମେଟେରିଆଲ୍, ଯେଉଁଟାକି ଆମର ପାରସିଷ୍ଟେନ୍ସ ଅଫ୍ ଭିଜନ୍। ତ ଯେଉଁଟାକି ଦେଖାହେଇଛି, କିଛି ଲେଖା ହେଇଛି ଆପଣ ହଁ, ତ ଏଇଟା ଆମର ଏଇଠି ଘୁରେଇଲେ ତ ଦେଖିପାରୁଛ, ସେଇଠି ଘୁରୁଛି। ତ ଏଇଠି ଲେଖା ହେଇଛି ଯେ ଯେତେ ତୁମେ ଘୁରେଇବ, ତ ସେଇ ଭିତରେ ଦେଖାଯିବ, ଗୋଟେ ପାରାଟା ଦେଖାଯିବ ଆଉ ତା ଭିତରେ କିଛି କୌତୁହଳପୂର୍ଣ୍ଣ ଘଟଣା ଘଟୁଛି। ତ ଦେଖିବା କେମିତି କ'ଣ ହେଉଛି। ତ ତାପରେ ଆମର ଏଇଟା ଗୋଟେ କ'ଣଟା ଗୋଟେ ଅଛି। ଏଇଟା ହେଉଛି ଆମର ମ୍ୟାଗ୍ନିଫିକେସନ୍ ପ୍ଲେଟ୍। ତାର ସବୁ କେମିତି ସିଷ୍ଟମ୍ ଏଠି ସବୁ ଦିଆଯାଇଛି। ତ ଏଇଟା ହେଉଛି, ଯା ତୁ ଯା, ସେଠି ଠିଆ ଯା, ତ ସେଠି ଠିଆ ଯା ଟିକେ। ତ ଏଇଟା ଦେଖିପାରୁଥିବେ, ଆମର ଦୁଇଟା ଅଛି ପ୍ଲେଟ୍। ଏଇଟା ଗୋଟେ ପ୍ଲେଟ୍ ଆଉ ଏଇଟା ଗୋଟେ ପ୍ଲେଟ୍। ତ ଏଇଠି ଯେଉଁ ପ୍ଲେଟ୍ ଦେଖାହେଉଛି, ତ ଯେତିକି ଦୂରରେ ରଖିବା କଥା, ଭଲସେ ଦେଖାହେଉନି। ହଁ, ଟିକେ ଟିକେ ଦେଖାହେଉଛି। ହଉ, ତ ଏଇଟା ହେଉଛି ତାପରେ ଗୋଟେ ସିମ୍ପଲ୍ କ୍ୟାମେରା ଦିଆହେଇଛି। ତ ଏଇ କ୍ୟାମେରାରେ ଯାହା ବି ଦେଖିଲେ, ମାନେ ତାର ସାମ୍ନାରେ ଯିଏ ଥିବ ତାର ଉଲ୍ଟା ଦେଖାଯିବ। ତ ଏଇପଟେ ଆମର ଦେଖାଯିବ। ତ ଆମେ ଦେଖିବା ହେଉଛି ଏଇପଟୁ ଆମର ଦେଖିବା, ଦେଖାଯିବ ନାହିଁ ରୋ। ତ ଦେଖାଯାଉଛି ନାହିଁ, ମୁଁ ସେଟା କହିପାରିବିନି। ତ ଦେଖିପାରୁଥିବ, ତାକୁ ଟିକେ ଟିକେ ଦେଖାଯାଉଛି। ତ ଏଇଟା ଦେଖନ୍ତୁ, ଆମର ଠିଆ ହେଇଛି, ଠିଆ ହେଇଛି ସିଧା, ହେଲେ ଏଇଠି ଦେଖାଯାଉଛି ଉଲ୍ଟା। ଏଇଟା ଟିକେ ଟିକେ ଦେଖାଯାଉଛି, ଟିକେ ଟିକେ ଦେଖାଯାଉଛି। ଟିକେ ଟିକେ ଦେଖାଯାଉଛି, ଉଲ୍ଟା ଦେଖାଯାଉଛି। ଥାଉ ଥାଉ, ଉଲ୍ଟା ଦେଖାଯାଉଛି। ଏ ହେଉଛି ଆମର ଅବଦୁଲ କଲାମ, ଏ ହେଉଛି ଆମର ଲମ୍ବୋଦର କଲାମ, ତାଙ୍କ ନାତି।
गजब बेइज्जती है।
ତ ଏଇଟା ହେଉଛି ଆମର ଯେଉଁ ୱାର୍ଲଡ ଟାଇମ୍ଟା। ତ ଏଇଟା ଦେଖିପାରୁଥିବେ, ଯେମିତିକି ଆମର ଏବେ ବାଜିଛି କେତେ ଟାଇମ୍? 5:30। ତ ଆମର 5:30 ଇଣ୍ଡିଆରେ ହେଇଛି। ଦେଖିବା ଏବେ, ଏଇଟା ହେଉଛି ଆମର ଇଣ୍ଡିଆ। ତ ଆମର 5:30 ଏଇଟା ଧରାଯାଉ 5ଟା। ଆମର ଇଣ୍ଡିଆରେ ହେଇଛି ଏବେ 5ଟା। ତ ଆମର ଦେଖିବା ଚାଇନା, ଏଇଟା ଚାଇନା। ତ ଚାଇନାରେ ହେଇଛି 6ଟା, ଚାଇନାରେ ହେଇଛି 6ଟା ହେଲା। ଆମର ଏଇଟା ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆରେ ହେଇଛି କେତେ? 9ଟା।
9ଟା।
ଅଷ୍ଟ୍ରେଲିଆରେ 9ଟା। ନ୍ୟୁଜିଲାଣ୍ଡରେ କେତେ ହେଇଛି? 11ଟା। ଭାଇ, ଆମେରିକା କାହିଁକି? ବ୍ରାଜିଲ। ଏଇଟା ଆମେରିକାରେ ହେଇଛି କେତେ? 4ଟା, ମାନେ ସକାଳ 4ଟା। ଭାଇ, ଏଇଟା ହେଉଛି ଆମର ୱାର୍ଲଡ ଟାଇମ୍। ଏଇଟା ଭଲ ଜିନିଷଟା ଗୋଟେ। ତ ଏଇଟା ହେଉଛି ନେକ୍ସଟ ଟୁଲ୍, ଯେଉଁଟାକି ଆମର ହେଉଛି ଫାଷ୍ଟ ଅର୍ଡ଼ର ଲେଭର। ତ ଏଇଟା ଆମର ଯେମିତିକି ସେ କହୁଛି ଯେ ସେଣ୍ଟରଟା ଆମର କେଉଁଠି ଥିଲେ ଗୋଟେ ଭାରି ଜିନିଷକୁ ଆମେ ସହଜରେ ଉଠାଇ ପାରିବା। ତ ସେଇଟା ସେ ସେଠି ଲେଖିଛି। ତ ଏଇଟା ଦେଖନ୍ତୁ, ଏଇଟା ପୁରା ପୁରା ଏପଟେ ଅଛି, ତ ପଥର ସେପଟେ ଅଛି। ତ ଏଇଟା ବହୁତ ଭାରି ଲାଗୁଛି ଉଠେଇତେ। ହେଲେ ଏଇଟା ଆଉ ଟିକେ ଖାଲି ସେପଟେ ଅଛି, ତ ଏଇଟା ଟିକେ ଖାଲି ହାଲକା ଲାଗୁଛି। ଏଇଟା ଆଉ ଟିକେ ସେପଟେ ଅଛି ବୋଲି ଏଇଟା ପୁରା ହାଲକା ଲାଗୁଛି। ତ ସେମିତି ସେଇ ହିସାବରେ ଏଇଟା କାମ କରେ। ତ ଏଇଟା ସବୁ ସେଇ ଟାଇପ୍ର ହିଁ ଅଛି। ସେଇଟା ହେଉଛି ଫାଷ୍ଟ ଅର୍ଡ଼ର, ଏଇଟା ହେଉଛି ସେକେଣ୍ଡ ଅର୍ଡ଼ର, ଆଉ ଏଇଟା ହେଉଛି ଆମର ଥାର୍ଡ଼ ଅର୍ଡ଼ର। ତ ଏଗୁଡ଼ା ସବୁ ସେମିତି ଅଛି। ତ ଏଇଟା ହେଉଛି ଆମର ଡବଲ୍ ଏଣ୍ଡେଡ଼ କୋନ୍, ଯେଉଁଟାକି ଆମର ଆଚ୍ଛା, ତ ଏଇଠି ଲେଖୁଛି ଯେ ମାନେ ଯେମିତିକି ଗୋଟେ ଜିନିଷଟା ଆମର ତଳୁ ଉପରକୁ ଯିବ। ତ ଏ ପାଖଟା ତଳ ଅଛି, ତ ଏ ପାଖଟା ହେଉଛି ଉପରେ ଅଛି, ବାକି ଆପେ ଆପେ ଯାଉଛି ଉପରକୁ। ତ ମୁଁ ଦେଖାଉଛି। ତ ଏଇଟା ହେଉଛି ତଳକୁ ଆସିଲା, ତ ଏ ପାଖଟା ଉପରକୁ ଯାଏ। ତ ଏଇଟା ଆପେ ଆପେ ଯିବ। ମୁଁ ଗଡ଼ଉନି, ଆପେ ଆପେ ଯିବ। ଦେଖନ୍ତୁ, ଗଲା ଏଇଟା ଆପେ ଆପେ। ତ ଏମିତି କିଛି ଅଛି। ଏଇ ଆସିଲା ପୁଣି। ସେ ବାଟେ ବି ତଳ ଅଛି, ଏ ବାଟେ ବି ତଳ ଅଛି, ମଝିରେ ଉଞ୍ଚା ଅଛି, ହେଲେ ସେ ଆପେ ଆପେ ହିଁ ତଳ ଉପରକୁ ଯାଉଛି। ତ ଏଇଟା ହେଉଛି ବହୁତ ଇଣ୍ଟରେଷ୍ଟିଂଟା। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପାରାବୋଲିକ୍ ଡିସେସ୍। ତ ଏଇଟା ଯେମିତିକି କୁହାହେଇଛି ଏଠି, ତ ଏ ପାଖରେ ବି ଗୋଟେ ରିଙ୍ଗ ଥିବ, ସେ ପାଖରେ ଗୋଟେ ରିଙ୍ଗ ଥିବ। ତ ଏ ପାଖରେ ଗୋଟେ ରିଙ୍ଗ ଅଛି ଆଉ ସେ ପାଖରେ ଗୋଟେ ରିଙ୍ଗ ଅଛି। ହାଡ଼ା ଦେଖ, ସେ ପାଖରେ ଗୋଟେ ରିଙ୍ଗ ଅଛି ଦୁରିଆରେ। ତ ଏଇଠି ଧୀରେ କହିଲେ ହିଁ ସେଠିକୁ ଶୁଣାଯିବ, ଜୋର ଯଦି କହିବ ସେଠିକୁ ଶୁଣାଯିବନି। ପୁରା ଧୀରେ କହିଲେ ହିଁ ଶୁଣାଯିବ। ଦେଖିବା, ଟେଷ୍ଟ କରି ଶୁଣାଗଲା ନା? ଶୁଣାଗଲା? ଦେଖିବା, ମୁଁ ତ ଟେଷ୍ଟ।
ତ ଏବେ ଆମର ଟିକଟ କାଟା ହେବ ବୋଧେ, ଡାକିଲେ ସବୁ ଯେ ଟିକଟ କାଟା ହଉ। ଚାଲ ଯିବା, ଟିକଟ କାଟିବା, ତାପରେ ଭିତରକୁ ଯିବା, ଭିତରକୁ ଯାଇ ଦେଖିବା। ତ ଆମର ଟିକେଟ୍ କାଟି ସାରିଛେ ଆଉ ଭିତରକୁ ପଳେଇ ଆସିଛେ। ତ ଭିତରକୁ ଦେଖାଉଛି କେମିତି କିସ ଅଛି ସବୁ। ତ ଫାଇନାଲି ବାହାରକୁ ଆସିଲେ ଆମେ। ତ ଦୁଃଖର କଥା ଏଇଟା କି ଯେ ଆମକୁ ଭିତରେ ମୋବାଇଲ ହେଲା କୋତେ ଦେଉନାହାନ୍ତି, ତ ସେଥିପାଇଁ ମୁଁ କିଛି ଦେଖେଇ ପାରିଲିନି ଭିଡ଼ିଓ ଫିଡ଼ିଓ। ତ ବାକି ବଢ଼ିଆ ହେଲା ଶୋ, ବାକି ବଢ଼ିଆ ଲାଗିଲା। ତ ଆମ ଇଭଲ୍ୟୁସନ୍ ବିଷୟରେ କିଛି ଦେଖେଇଲେ, ତ ବହୁତ ବଢ଼ିଆ ଲାଗିଲା। ପୁରା 3D କର୍ଭରେ ଦେଖେଇଲେ, ତ ପୁରା 3D ଭଳିଆ ପୁରା ଫିଲିଙ୍ଗସ୍ ହେଲା। ତ ବହୁତ ବଢ଼ିଆ ଲାଗିଲା ଶୋ, ପୁରା ମସ୍ତ ଲାଗିଲା। ଆଉ ଭିତରେ ବି ବହୁତ ବଢ଼ିଆ ଥିଲା ଜିନିଷପତ୍ର ସବୁ। ଆଉ ଏମିତି ବାହାରେ ଆମର ଯେମିତି ଟୁଲ୍ସ ଗୁଡ଼ା, ସେମିତି ଭିତରେ ଟିକେ ଆଡ଼ଭାନ୍ସ ହେଇକି ଥିଲା। ତ ସେମିତି କିଛି ଥିଲା ଭିତରେ। ଆଉ ତ ଏବେ ଯିବା ଆମେ, ସନ୍ଧ୍ୟା ବି ହେଇଗଲାଣି। ତ ଆମେ ସେ 6ଟା ବେଳେ ପଶିଥିଲେ, ତ 6:30 ବି ହେଇଗଲାଣି, ଯିବା ଆଉ। ତ ନାଇଟ୍ ଭ୍ୟୁ କିଛି ଏମିତି ଅଛି ଆଉ ବହୁତ ହି ବଢ଼ିଆ। ନାଇଁ, ରାତିରେ ଆହୁରି ବଢ଼ିଆ ଦେଖାଯାଉଛି। ଲାଇଟିଂ ଫାଇଟିଂ ସବୁ କରୁଛନ୍ତି ନା?
ଏମାନେ ସବୁ ଏଇଠି ରୁହନ୍ତି, ସିକ୍ୟୁରିଟି ଗୁଡ଼ା।
ହୁଁ, ଏଇଠି ରହୁଥିବେ ବୋଧେ।
ଦିନ ରାତି ଲୋକ। ସକାଳ କେତେବେଳେ?
ଆମର ଏଗୁଡ଼ା ସବୁ କିଛି ଜିନିଷ ରହିଯାଇଥିଲା ସେତେବେଳେ, ଯାହାକି ମୁଁ ଦେଖେଇ ନଥିଲି। ଏଇଟା ହେଉଛି ଆମର DNA। ତ ଏଇଟା ହେଉଛି ଆମର ଏମିତି ମାସ୍ ଇନର୍ସିଆ। ଆଉ ଆମର ଏଇଠି ଅଛି ଆମର ପ୍ଲାଙ୍କ୍ସ ଲ। ଏଗୁଡ଼ା ସବୁ କିଛି ଅଛି ଏମିତି। ଏଇଟା ହେଉଛି ଆମର ରୋଲିଂ ଡିସ୍କ। ତେବେ ଯିବା। ତ ଭଲ ଲାଗିଲା ପ୍ଲାନେଟୋରିୟମ୍ ବୁଲିକି, ବହୁତ ହି ବଢ଼ିଆ ଜିନିଷ ଅଛି। ତ ବାରିପଦା ଆସନ୍ତୁ, ତ ଆମର ପଣ୍ଡିତ ରଘୁନାଥ ମୁର୍ମୁ ସାଇନ୍ସ ପ୍ଲାନେଟୋରିୟମ୍ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ ଏକ୍ସପିରିଏନ୍ସ। ତ ଏଇ ବ୍ଲଗ୍ରେ ଏତିକି ହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।
କମେଣ୍ଟଟା ବି ନିହାତି କରିବେ।